ଆଉ ମାତ୍ର 2 ଦିନ ପରେ ଦେଶ ପାଳିବ ସ୍ୱାଧିନତା ଦିବସ। ସ୍ୱାଧୀନତା ଉପଲକ୍ଷେ ଚଳଚଞ୍ଚଳ ହୋଇଛି ଗାଁଠୁ ସହର। ଇଏ ଉପଲକ୍ଷେ ରାଜ୍ୟର ବିଭିନ୍ନ ସ୍ଥାନରେ କେଉଁ କେଉଁ ମନ୍ତ୍ରୀମାନେ କେଉଁଠାରେ ପତାକା ଉତ୍ତୋଳନ କରିବେ, ସେ ନେଇ ଏକ ତାଲିକା ପ୍ରସ୍ତୁତ ହୋଇଛି, ଯାହା ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। କେନ୍ଦୁଝରରେ ପତାକା ଉତ୍ତୋଳନ କରିବେ କେ.ଭି. ସିଂଦେଓ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ କେନ୍ଦୁଝର ଗସ୍ତ କରି ସେଠାରେ ପତାକା ଉତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ସେଭଳି କଟକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କରିବେ ପତାକା ଉତ୍ତୋଳନ। ସେଭଳି ସମ୍ବଲପୁରରେ ଆୟୋଜିତ ହେବାକୁ ଥିବା ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ସୁରେଶ ପୂଜାରୀ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ସେ ସେଠାରେ ପତାକା ଉତ୍ତୋଳନ କରିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେଭଳି ଭାବେ ବଲାଙ୍ଗୀର ଦାୟିତ୍ୱରେ ଅଛନ୍ତି ରବି ନାୟକ। ପଞ୍ଚାୟତିରାଜ ବିଭାଗର ମନ୍ତ୍ରୀ ରବି ନାୟକ ବଲାଙ୍ଗୀରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବା ସହିତ ପତାକା ଉତ୍ତୋଳନ କରିବେ। ସେଭଳି କଳାହାଣ୍ଡିରେ ପତାକା ଉତ୍ତୋଳନ କରିବେ ନିତ୍ୟାନନ୍ଦ ଗଣ୍ଡ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କଳାହାଣ୍ଡି ଗସ୍ତରେ ଯିବେ ଏବଂ ସେଠାକାର ଆୟୋଜିତ ହେଉଥିବା ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଭଳି ଭାବେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ କନ୍ଧମାଳ ପଠାଇବାକୁ ନିଷ୍ପତ୍ତି ନିଆଯାଇଛି। କନ୍ଧମାଳରେ ଆୟୋଜିତ ହେବାକୁ ଥିବା ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଅଭିବାଦନ ଗ୍ରହଣ କରିବା ସହିତ ପତାକା ଉତ୍ତୋଳନ କରିବେ କୃଷ୍ଣଚନ୍ଦ୍ର ପାତ୍ର। ସେଭଳି ପୁରୀକୁ ଯିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କିଛି ଜିଲ୍ଲା ଯେଉଁଠାରେ ମନ୍ତ୍ରୀମାନେ ପତାକା ଉତ୍ତୋଳନ କରିବେ, ସେ ତାଲିକା ବର୍ତ୍ତମାନ ସମୟରେ ପ୍ରକାଶିତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ ନିଶ୍ଚିତ ଭାବେ ପତାକା ଉତ୍ତୋଳନ କରିବା ସହିତ ବିଧିବଦ୍ଧ ଭାବେ ଅଭିବାଦନ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ସେଭଳି ଢଙ୍ଗରେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓଙ୍କୁ କେନ୍ଦୁଝର ଏବଂ ପ୍ରଭାତୀ ପରିଡ଼ା କଟକର କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ସୂଚନା ରହିଛି। ସମାନ ଢଙ୍ଗରେ ସମ୍ବଲପୁରରେ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମରେ ଯୋଗଦେବେ ସୁରେଶ ପୂଜାରୀ। ବଲାଙ୍ଗୀରରେ ରବି ନାୟକ, କଳାହାଣ୍ଡିରେ ପତାକା ଉତ୍ତୋଳନ କରିବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। କନ୍ଧମାଳରେ ମଧ୍ୟ ପତାକା ଉତ୍ତୋଳନ କରିବାକୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗସ୍ତ କରିବେ ବୋଲି ସୂଚନା ରହିଛି। ସେଭଳି ଭାବେ ପୁରୀରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗ ଦେବା ସହିତ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ ବୋଲି ସୂଚନା ମିଳିଛି।